ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସହକାରୀ ଶିକ୍ଷୟିତ୍ରୀଙ୍କ ଭଉଣୀଙ୍କ ଦବଙ୍ଗଗିରିର ମହାଖୁଲାସା। ଆମେ କିଛିଦିନ ତଳେ ଖବର ପ୍ରସାରଣ କରିଥିଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସିକୋ ୟୁପି ସ୍କୁଲରେ ଜଣେ ମହିଳା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିପରି ବ୍ୟବହାର କରୁଥିଲେ। ମହିଳା ଜଣକ ବୁମ୍କୁ ଠେଲି ଫୋପାଡ଼ିବାକୁ ମଧ୍ୟ ପଛାଇ ନଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କ କାମରେ କିପରି ପ୍ରତିବନ୍ଧକ ସାଜୁଥିଲେ ମହିଳା ଜଣକ। ସେ ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସିକୋ ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସହକାରୀ ଶିକ୍ଷୟିତ୍ରୀ ନିବେଦିତା ମହାପାତ୍ରଙ୍କ ବଡ଼ ଭଉଣୀ। କୁଆଡ଼େ ସେ ବି ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ। ହେଲେ ଜଣେ ଶିକ୍ଷୟିତ୍ରୀ ହୋଇ କିପରି ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ କାହିଁକି ଏପରି ବ୍ୟବହାର ପ୍ରଦର୍ଶନ କଲେ? ଯାହା ସୂଚନା ରହିଛି, ସେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସହକାରୀ ଶିକ୍ଷୟିତ୍ରୀଙ୍କ ନାମରେ ରହିଛି ଅନେକ ଅଭିଯୋଗ। ସେ ସଠିକ୍ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି କି ସମୟ ସରିଲା ପର୍ଯ୍ୟନ୍ତ ରହୁନାହାନ୍ତି, ନିଜ ମନଇଚ୍ଛା ବିଦ୍ୟାଳୟରୁ ପଳାଉଛନ୍ତି। ପୁଣି ସ୍କୁଲର ସମ୍ବଳଗୁଡ଼ିକୁ ବୋହି ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ଏହି ସହକାରୀ ଶିକ୍ଷୟିତ୍ରୀଙ୍କ ଭଉଣୀଙ୍କ ଦବଙ୍ଗଗିରିର କାରଣ ଏଠି ସ୍ପଷ୍ଟ ଜଣାପଡ଼ୁଛି କି ନିଜ ଭଉଣୀର କଳାକାରନାମା ଲୁଚାଇବାକୁ ଯାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରିଥିଲେ ଏପରି ବ୍ୟବହାର। ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏପରି ବ୍ୟବହାର ଛକ ଛକରେ ଆଲୋଚନାର ବିଷୟ ପାଲଟିଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, AKN news.